ସାର୍, ଆପଣ ଏହା ପାଇଁ ମୋତେ ଆରେଷ୍ଟ କରିବା ପାଇଁ ଚାହୁଁଛନ୍ତି ନା? ହଁ, ନିଅନ୍ତୁ, ଆରେଷ୍ଟ କରନ୍ତୁ, କିନ୍ତୁ ମୁଁ ଏ ଛୁଆକୁ କାହାକୁ ବି ଦେବିନି, କାହିଁକି ନା ଏଇ ସ୍ତ୍ରୀ ଲୋକ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ।
ମୋ ଛୁଆକୁ ମତେ ଦିଅ, ମୋ ଛୁଆକୁ ଦିଅ କହିଲି ପରା। ହେ ଭଗବାନ, ମୋ ଛୁଆକୁ ମତେ ଫେରେଇ ଦିଅ ପ୍ରଭୁ। ମୁଁ ଏ ଛୁଆର ମା, ସତ କହୁଛି, ମୁଁ ଏ ଛୁଆର ମା।
ଇନ୍ସପେକ୍ଟର, ଏବେ ମୁଁ ଆପଣଙ୍କୁ କହୁଛି, ଆପଣ ଚାହିଁଲେ ତାକୁ ଆରେଷ୍ଟ କରିପାରନ୍ତି। ସତ କହିବାକୁ ଗଲେ ମୁଁ ଆଇନ ରାସ୍ତାରେ ବାଧା ଦେବାକୁ ଚାହୁଁନି, ସେଥିପାଇଁ ମୁଁ ଆପଣଙ୍କୁ ଅଟକେଇବିନି। ଆପଣ ଯାହା ଆକ୍ସନ୍ ନେବାକୁ ଚାହୁଁଛନ୍ତି ନେଇପାରନ୍ତି।
You are under arrest.
ରୁହନ୍ତୁ ସାର୍। ଆସ ଦିଦି। ଯଦି ପ୍ରକୃତରେ ତମ ଛୁଆ, ତାହେଲେ ମୁଣ୍ଡରେ ହାତ ରଖି କୁହ ଯେ ସତ କଥା କ'ଣ।
ସତ କଥା କହିଲେ ମୋ ଛୁଆକୁ ମତେ ଦେଇଦବ?
ହଁ, କିନ୍ତୁ ତମେ ଆଗ ସତ କଥା କ'ଣ କୁହ।
ହଁ, ମୁଁ ସତ କହୁଛି। ମୁଁ ଜଣେ ଗରିବ ମା। ସତ କହିବାକୁ ଗଲେ ଛୁଆଟାକୁ ଜନ୍ମ ଦେଇଛି ସିନା, ହେଲେ ତାକୁ ପାଳିବା ପାଇଁ ମୋ ପାଖରେ ପଇସା ଟିକେ ନାହିଁ। ସେଇଥିପାଇଁ ସାର୍ଙ୍କ ଘରେ ଛାଡ଼ି ଦେଇ ଗଲେ ମୋ ଛୁଆ ଏଇଠି ଭଲରେ ରହିବ ଭାବି ଜାଣିଶୁଣି ସେ ଘର ବାହାରେ ମୋ ଛୁଆକୁ ଛାଡ଼ି ଦେଇ ଯାଇଥିଲି। ପରେ ଯେତେବେଳେ ମୋ ଛୁଆ କଥା ମନେ ପଡ଼ିଲା, ମୋ ହୃଦୟ କାନ୍ଦିବାକୁ ଲାଗିଲା। ସେଇଥିପାଇଁ ମୋ ଛୁଆକୁ ନେଇଯିବାକୁ ଆସିଲି। ମୋତେ ସେ ସ୍ତ୍ରୀ ଲୋକ କହିଲେ, ତୁ ଯଦି ଥାନାକୁ ଯିବୁ, ପୁଲିସକୁ କହିବୁ, ତାହେଲେ ତୋ ଛୁଆ ତୋତେ ମିଳିବ। ମୋତେ ମୋ ଛୁଆ ଦରକାର ଥିଲା ମା, ସେଇଥିପାଇଁ ବାଧ୍ୟ ହେଇକି ପୋଲିସ ଷ୍ଟେସନ ଗଲି।
ଶୁଣିଲେ ତ ସାର୍, ଏବେ ମୋର ଆପଣଙ୍କୁ କିଛି ବି କହିବାର ନାହିଁ, କାହିଁକିନା ସତ କଥା ଏବେ ଆପଣଙ୍କ ସାମ୍ନାରେ ଅଛି।
ଛୁଆକୁ ମୋତେ ଦିଅ। ମୋତେ ଆପଣ କ୍ଷମା କରିଦିଅନ୍ତୁ ମା। ମୋ ଛୁଆର ଭବିଷ୍ୟତ କଥା ଚିନ୍ତା କରି ମୁଁ ମୁହୂର୍ତ୍ତକ ପାଇଁ ଅନ୍ଧୁଣୀ ହେଇଯାଇଥିଲି। ମୁଁ ବହୁତ ବଡ଼ ଭୁଲ କରିଛି ବୋହୂମା। ମୁଁ ଆପଣଙ୍କୁ କଥା ଦେଉଛି, ଆଜି ପରଠୁ ମୋ ଛୁଆକୁ ମୋ ପାଖରୁ ମୁହୂର୍ତ୍ତକ ପାଇଁ ଦୂର କରିବିନି।
ୟାକୁ ରଖ ଆଉ ଛୁଆକୁ ବହୁତ ଭଲରେ ପାଳିବ। ହଁ, ଆଉ ଶୁଣ, ଏମିତି ଭୁଲ ଆଉ କେବେ ବି କରିବନି।
କେବେ ବି ନୁହଁ ମା, ତାକୁ ମୁଁ ପାଖରେ ରଖିବି।